ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ମହିମା। ନକ୍ସାପଦର ଗ୍ରାମରେ ଗ୍ରାମବାସୀ ମିଶି ଖୋଲିଲେ ବିଦ୍ୟାଳୟ, ପ୍ରଶାସନ ନିରବ। ଶିକ୍ଷାର ବିକାଶ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏପରିକି ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ 2 କିଲୋମିଟର ବ୍ୟବଧାନରେ ଥିବା ଗାଁ ଗୁଡ଼ିକରେ ସ୍କୁଲ ଖୋଲିବାର ଯୋଜନା ହୋଇଥିଲା। କିନ୍ତୁ ଯେଉଁ ଗ୍ରାମରେ ଅଭିଭାବକ ସଚେତନ ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଇଚ୍ଛୁକ, ସେହିପରି ଗ୍ରାମରେ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟଟିଏ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନେ ଶିକ୍ଷା ପାଇବାରେ ବଞ୍ଚିତ ହେଉଛନ୍ତି। କିନ୍ତୁ ନବରଙ୍ଗପୁର ଜିଲ୍ଲାର ନକ୍ସାପଦର ଗ୍ରାମବାସୀ ପିଲାମାନଙ୍କ ଭବିଷ୍ୟତ ନେଇ ଏକ ଅସ୍ଥାୟୀ ସ୍କୁଲ ଗୃହ ନିର୍ମାଣ କରି ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦେଇ ଖୁବ୍ ଚର୍ଚ୍ଚା ସାଜିଛନ୍ତି ଏହି ଗ୍ରାମବାସୀ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ନକ୍ସାପଦର ଗ୍ରାମ ସ୍ଥାପନ ହେଲାଣି 40 ବର୍ଷ ହେବ, ହେଲେ ପ୍ରଶାସନ ତରଫରୁ ଗ୍ରାମରେ ବିଦ୍ୟାଳୟଟିଏ ହୋଇପାରୁନାହିଁ, ଯାହାଫଳରେ ଅନ୍ୟ ବିଦ୍ୟାଳୟ କଙ୍ଗ୍ରା ଗାଁକୁ ଯିବା ପାଇଁ ହେଲେ 5 କିଲୋମିଟର ଦୂର ପଡ଼ିଥାଏ। ଅନ୍ୟପଟେ ଚଟୁପକାନା ବିଦ୍ୟାଳୟ ଯିବାକୁ ମଧ୍ୟ ସେହି 5 କିଲୋମିଟର ପଡ଼େ ଏବଂ ଖରାପ ରାସ୍ତା ସହ ଜଙ୍ଗଲ ହୋଇ ଯିବାକୁ ପଡ଼ିଥାଏ, ଯାହାଫଳରେ ପିଲାମାନଙ୍କ ଯିବା ଆସିବାରେ ବାଧା ସୃଷ୍ଟି ହେଉଥିବ ବୋଲି ଅଭିଭାବକମାନେ ମଧ୍ୟ ନିଜ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ ନାରାଜ। ସ୍ଥାନୀୟ ନେତା ଏବଂ ପ୍ରଶାସନକୁ ବିଦ୍ୟାଳୟ ନିମନ୍ତେ ଗୁହାରି କରି କରି କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଗ୍ରାମର 40ରୁ 50 ଜଣ ପିଲା ପାଠ ପଢ଼ି ପାରୁନଥିଲେ। ଏହି ସମସ୍ୟା ଯୋଗୁଁ 10 ବର୍ଷ ବୟସ ପରେ ହିଁ ବିଦ୍ୟାଳୟର ପିଣ୍ଡା ଚଢ଼ୁଛନ୍ତି ପିଲାମାନେ। ଶେଷରେ ଗ୍ରାମରେ ଏକ ବୈଠକ ବସି ପିଲାମାନଙ୍କ ଭବିଷ୍ୟତ ନେଇ ଏକ ପାଳ ଛାମୁଣ୍ଡା ଅସ୍ଥାୟୀ ବିଦ୍ୟାଳୟ ଗୃହ ସ୍ଥାପନ କରି ଗ୍ରାମର 2 ଶିକ୍ଷକ ଯୁବକଙ୍କୁ ଗାଁରେ ଚାନ୍ଦା ଆଦାୟ କରି ମାସିକ 1500 ଟଙ୍କା ଲେଖାଏଁ ଦରମା ପ୍ରଦାନ କରି ପିଲାମାନଙ୍କୁ ପାଠ ପଢ଼ାଇବା ବ୍ୟବସ୍ଥା କରିଛନ୍ତି ଗ୍ରାମବାସୀ ଏବଂ ପିଲାମାନେ ଖୁବ୍ ଆଗ୍ରହରେ ଅସ୍ଥାୟୀ ବିଦ୍ୟାଳୟ ଆସି ପାଠ ପଢ଼ିଥାନ୍ତି ଏବଂ ସରକାରୀ ବିଦ୍ୟାଳୟ ପରି ଉପସ୍ଥାପନ ମଧ୍ୟ କରିଥାନ୍ତି। ଏନେଇ ଝରିଗାଁ ବିଇଓଙ୍କ ସହ ଯୋଗାଯୋଗ କରିବାରୁ ନକ୍ସାପଦର ଗ୍ରାମରେ ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି। ଯେଉଁ ଦିନ ପର୍ଯ୍ୟନ୍ତ ପ୍ରଶାସନ ନକ୍ସାପଦର ଗ୍ରାମରେ ବିଦ୍ୟାଳୟ ସ୍ଥାପନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଗ୍ରାମବାସୀ ଏହି ବିଦ୍ୟାଳୟକୁ ଚାଲୁ ରଖିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ରହିଲା ପ୍ରଶାସନ କେବେ ନକ୍ସାପଦର ଗ୍ରାମରେ ପିଲାମାନଙ୍କ ଭବିଷ୍ୟତ ପାଇଁ ତତ୍ପରତା ପ୍ରକାଶ କରି ବିଦ୍ୟାଳୟ ସ୍ଥାପନ କରୁଛି।
ମାନେ କେତେ 50 ବର୍ଷ ହେଲାଣି ମାନେ ସ୍କୁଲ ହେଉନାହିଁ। ସେ ପିଲା ଟୋକି ବି 50-60ଟା ଅଛନ୍ତି ବୋଲେ ସ୍କୁଲ ସେ ମନ୍ତ୍ରୀ ଫନ୍ତ୍ରୀକୁ ସବୁ କହିଲୁ, କିଏ ଶୁଣିଲେ ନାହିଁ, କେଉଁ ସରକାର ବି ଶୁଣିଲେ ନାହିଁ। ସେଇଟା ପାଇଁ ନାଇଁ କି ଆମେ ନିଜେ ନିଜେ ଇଏ ଚାନ୍ଦା କରି କରି ନେଇକି ଗୋଟେ ମାଷ୍ଟର ଗୋଟେ ଧରିଛୁ, ମାନେ ମାସକୁ 1500 ଲେଖା ଦେଉଛୁ ତାକୁ। ରୁମ୍ କାଲି ଆମ ନିଜର ଚାନ୍ଦାରେ କରିଛୁ ଆରେ ନିଜ ଗାଁ କମିଟି ହିସାବରୁ। ଇଆଡ଼େ ଗଲେ 5 କିଲୋମିଟର, ସିଆଡ଼େ ଗଲେ ମାନେ ଛୋଟ ପକନା 5 କିଲୋମିଟର, ଇଆଡ଼େ ଗଲେ କଙ୍ଗରା 5 କିଲୋମିଟର, ମାନେ ଛୋଟିଆ ଛୁଆ ତ ଯାଇପାରିବେ ନାହିଁ କି ନାଇଁ।
କେତେ ବାଟେ ଘାଟେ ପାଣି ବର୍ଷା ଥାନେ ପିଲା ଛୁଆ ଯାଉ ଯାଉ ବାଟେ ଘାଟେ ପଡ଼ିଗଲେ ଘସରଲେ ବାବା ମା ସବୁ ଲୋକ କେତେ ହଇରାଣ ହେବେ ବୋଲିକରି କହିଲେ। ଆମର୍ ଗାଁର ଲୋକ କାଇଁ କରଲେ, ପିଲା ଛୁଆ ମାନକେ ସବୁ ଡାକଲେ, ପିଲା ଛୁଆ ମାନେ ସବୁ ଡାକି କରି କେନ୍ତା କରି ଏମିତି କରି ଯିବାଇ କି ପିଲା ଛୁଆ ସବୁ ଗାଁ ଗାଁ ଶିଖିଥିଲେ। ଆମର୍ ଗାଁ ପିଲା ଛୁଆ ଏକା ସବୁ କାକଡ଼ା ଧରି ମାଛ ଟାମଡି ଯିବାଇଛି ଯେ ବୋଲିକରି ସବୁ ଯାର ପିଲା ଛୁଆ ଅଛି ତାର ବାବା ମା ନିଜେ କଥା ହେଲା ଆରି ମାଷ୍ଟର ଗୋଟେ ଆଣିଲେ ଆରି ଡାଲ ଛାପର ପରା କରି ଏ ଲୋକ ପିଲା ଛୁଆ ପଢ଼ାଇବାଇଛି। ଏମିତି ତ ବାବା ମା କୁଲି ଭୂତି କରବାଇଛେ, 4 ନା 8 ନା ଓରାଇ କରି ଦେବାଇଛେ। ତାରି କେତେକ ଲୋକ କହିଲୁ ବି ଫେର୍ ନାଇଁ ଚଲିଛି ଆମର କଥା। ଇଥାନେ ନେତା ମାନକେ ଫେର୍ କହି ସାରଲୁ ବେ, ହଁ ହଁ ବୋଲବାଇଛେ, ବେକାର କଥା। ଏବେ ସ୍କୁଲ ଗୋଟେ ଆମକେ ନିହାତି ଦରକାର।
ସ୍କୁଲ ବୋଲେ ଆମେ ଯେତେ ଚେଷ୍ଟା କଲୁ ସ୍କୁଲ ତ ଆମକେ ହେଇପାରିଲା ନାଇଁ, ହେଇପାରବା ନାଇଁ କି ନାଇଁ। ପିଲା ଛୁଆକେ କେମିତି କରି ଆମେ ମୂର୍ଖ କର୍ମୁ? ଆମେ ସିନା ମୂର୍ଖ, କିନ୍ତୁ ପିଲା ଛୁଆ ଗୋଟେ ଦୁଇ ଅକ୍ଷର ପଢ଼େମୁ ବୋଲି ଆମର ଗୋଟେ ଆଲୋଚନା କଲୁ ଗାଁ ବାଲା ବସିକରି କରବାକେ ନାଇଁ କେମିତି କର୍ମୁ ନାଇଁ ଘର ପିଛା ଆମେ ପଇସା ପତ୍ର ବରାଲ କରୁ ଆର୍ ଗୋଟେ ଛାମଡ଼ା ଗୋଟେ ବନୁ ଆର୍ ସେଥିରେ ଗୋଟେ ମାଷ୍ଟର ଗୋଟେ ଆଣିକରି ସେଠି ପଢ଼େମୁ ଯେ ଆମର ପିଲା ଛୁଆ ମାନେ ଶିକ୍ଷିତ ହେବେ ବୋଲିକରି ଆମର ଗୋଟେ ଚେଷ୍ଟା ଚାଲିଲା। ମାଷ୍ଟରକୁ ଆମେ ମାସକୁ ତାକୁ ଯଦି ଘର ଚାନ୍ଦା କରି କରି ତାକୁ ଆମେ ଦରମା ଦେଉଛୁ। ଆଗେ ଥିଲା କଙ୍ଗରା ଗାଁ, ଇ ବାଟରେ ଚଟୁପକନା, ଇ ବାଟ ଗଲେ ବି 5 କିଲୋମିଟର, ଇ ବାଟ ଗଲେ ଗୋଟେ 3 କିଲୋମିଟର ଗଲୁ ଅଛି। ଛୁଆମାନେ ତ ଯାଇପାରିବେ ନାହିଁ ନା, ହେଲେ ବଡ଼ ଲୋକ ଯିବାକେ ସେ ଟାଇମ୍ରେ ଅସମ୍ଭବ ହେଇଥିଲା। ଏବେ ସିନା ପଦା ହେଇଛି, ହେଲେ ବଡ଼ ଲୋକ ଏବେ ଯାଇପାରୁନାହିଁ। ଏବେ ଛୁଆମାନଙ୍କୁ ଆମେ ସେମିତି କରି କରି ଯେ ଯଦି ପଞ୍ଚମ ପତେ ହେଲା କି 2 କ୍ଲାସ୍ 3 କ୍ଲାସ୍ ହେଇଗଲା ବୋଲେ ତାକେ ହଷ୍ଟେଲରେ ଛାଡ଼ୁଛୁ।
ହେଲେ ଆମ ଗାଁରେ ସ୍କୁଲ ନାହିଁ, ସେଟା ପାଇଁ ଗାଁ ବାଲା କହିଲେ କି ଆମେ ଗୋଟେ ଗାଁର ମାନେ ପିଲା ଛୁଆ କେମିତି କରି ମୂର୍ଖ ରହିବେ, ଆମେ କେମିତି କରି ଆଗକୁ ଆମେ ପିଲାମାନଙ୍କୁ ଶିକ୍ଷିତ କରିବୁ। ସେ ଭାବି ଆମକୁ କହିଲେ ଯେ ନାଇଁ ଛାତ ଗୋଟେ ତିଆରି କରିବା, କୁଡ଼ିଆ ଗୋଟେ ଛାତ କୁଡ଼ିଆ ପତ୍ର କୁଡ଼ିଆ ଗୋଟେ ତିଆରି କରି କରି ପିଲା ଛୁଆକୁ ଆଣିଲୁ।
ଗାଁର ଲୋକ ଆଣିଲେ, ଆହୁରି ଆମକୁ କହିଲେ ତୁମକୁ ଦରମା ଦିଆହେବ ବାବୁ, ତୁମେ ପାଠ ପଢ଼ାଅ ବୋଲିକରି କହିଲେ। ସେଟା ପାଇଁ ଆମେ ଦୁଇଟା ମାଷ୍ଟର ଅଛୁ, ଦେଉଛୁ ମାସକୁ ଆମକୁ 1500 ଲେଖା ଦେଉଛନ୍ତି। ହେଲେ ବାଟରେ ଜଙ୍ଗଲ ଅଛି, 5 କିଲୋମିଟର ହେବ ସେଟା। ଏଇଟା କଙ୍ଗରା, ଇଆଡ଼େ ଗଲେ ଚଟୁପକନା ବି 5 କିଲୋମିଟର ହେବ, ଜଙ୍ଗଲ ରାସ୍ତା, ନାଲ ଅଛି, ବର୍ଷା ଦିନେ ଯାଇପାରିବେନି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।